ପଞ୍ଚାୟତ ନିର୍ବାଚନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟିରେ ଏଥର ବହୁ ମହିଳା, ଉଚ୍ଚଶିକ୍ଷିତ ତଥା ହାଇପ୍ରୋଫାଇଲ ପ୍ରାର୍ଥୀଙ୍କ ଭିଡ଼। ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିଜେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସାହିରୁ ସାହି ବୁଲି 43 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁନୀତା ମଲ୍ଲିକଙ୍କ ସହ ଅନ୍ୟ ପ୍ରାର୍ଥିନୀଙ୍କ ପାଇଁ ବିଧାୟକ କରୁଛନ୍ତି ମାରାଥନ ପ୍ରଚାର। ବିଜେଡିର ବାଟ ରୋକିବାକୁ ବିଜେପିର ବଡ଼ ବ୍ଲୁପ୍ରିଣ୍ଟ। ଗୁଜରପୁରରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକଙ୍କ ସାନ ଭାଇ ରମେଶ ବେହେରା। ଚାକିରି ଛାଡ଼ି ସରପଞ୍ଚ ପଦ ପାଇଁ ଲଢୁଛନ୍ତି ଯୁବ ଇଞ୍ଜିନିୟର।
ମୁଁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି।
ରେସ୍ପନ୍ସ ବହୁତ ମିଳୁଛି, ପୂର୍ଣ୍ଣ ମାତ୍ରାରେ ମିଳୁଛି, ଯେହେତୁ ମୋର ଗାଁ, ମୋର ସାହି, ମୋ ମାଟି।
ଲୋକଙ୍କ ଘରେ ଘରେ ମୁଁ ଯାଇ ଭୋଟ ମାଗୁଛୁ। ଆପଣ ଲୋକଙ୍କର ଆଶୀର୍ବାଦ ଅଛି, ମୁଁ ଜିତେ।
ଆମ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ଉତ୍ସାହର ସହିତ ଆମକୁ ଗ୍ରହଣ କରୁଛନ୍ତି। ଆମେ ମଧ୍ୟ ଲୋକମାନଙ୍କଠୁ ଆଶୀର୍ବାଦ ଭିକ୍ଷା ମାଗ ପ୍ରାର୍ଥନା କରୁଛୁ।
ଘରେ ଘରେ ଆମେ ବହୁତ ରେସ୍ପନ୍ସ ଭଲ ପାଉଛୁ ଆଉ ସମସ୍ତଙ୍କୁ ଦୁଃଖ ସୁଖରେ ଆମେ ଠିଆ ହେବୁ ବୋଲି ବି ଆମ ଯେତେ ପର୍ଯ୍ୟନ୍ତ ଆମର ଯାହା ଶକ୍ତି, ଆମେ ତାଙ୍କର ସବୁକିଛି ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରୁ।
ହୁଳହୁଳି କରତାଳିରେ କମ୍ପୁଛି ପଞ୍ଚାୟତର ଗଗନ ପବନ। ଉଭୟ ପ୍ରାର୍ଥୀ ଓ ଭୋଟର ଉତ୍ସାହିତ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ପାଥେୟ କରି ନିଶ୍ଚିତ ବିଜୟ ହାସଲର ଆଶା ରଖିଛି ବିଜେଡି।
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିକାଶ ଦ୍ରୁତ ବେଗରେ ଆଗେଇ ଚାଲିଛି ଏବଂ ଆମ ଅଞ୍ଚଳ ମଧ୍ୟ ବିକାଶ ଦ୍ରୁତ ବେଗରେ ଚାଲିଛି।
ଆଜି ରାମେଶ୍ୱର ପଞ୍ଚାୟତ ହସି ଉଠୁଛି। ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଯାହା ଆମକୁ ଆଶୀର୍ବାଦ କରିଛନ୍ତି, ତାହା ଯେମିତି ଆଉ ଦୁଇଗୁଣିତ ହେବ ଏବଂ ରାମେଶ୍ୱରବାସୀ ଯେମିତି ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ, ଏହା ହିଁ ମୋର ଆଶା।
ମହିଳା ଓ ସଂଖ୍ୟାଲଘୁ ଭୋଟର ବହୁଳ ଏହି ଜୋନ୍ରେ ପ୍ରାର୍ଥୀମାନଙ୍କ ଭାଗ୍ୟ ଏବେ ଭୋଟରଙ୍କ ହାତରେ। ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।